ଓମ୍ ଶାନ୍ତି। ଆଜିର ମହାବାକ୍ୟ 17/3/2024। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 12/12/98। ମୋର ମୋରର ଦେହାଭିମାନକୁ ଛାଡ଼ି ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖ। ଓମ୍ ଶାନ୍ତି। ଆଜ ବାପଦାଦା ନିଜର ଚାରିଆଡ଼ର ବ୍ରାହ୍ମଣ ଆତ୍ମାମାନଙ୍କୁ ଦେଖୁଛନ୍ତି। ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମା ମୁଖ ବଂଶାବଳୀ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ମସ୍ତକରେ ସ୍ୱୟଂ ବ୍ରହ୍ମା ବାବାଙ୍କ ଦ୍ୱାରା ସ୍ମୃତିର ତିଳକ ଲାଗିଯାଉଛି। ସ୍ୱୟଂ ଭଗବାନ ତୁମମାନଙ୍କୁ ତିଲକଧାରୀ କରୁଛନ୍ତି। ତା ସହିତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ପବିତ୍ରତାର ମହାମନ୍ତ୍ର ଦ୍ୱାରା ଲାଇଟର ମୁକୁଟ ମଧ୍ୟ ଧାରଣ କରାଉଛନ୍ତି ଏବଂ ବିଶ୍ୱ କଲ୍ୟାଣକାରୀ ଆତ୍ମା ହିସାବରେ ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟ ମଧ୍ୟ ପିନ୍ଧାଉଛନ୍ତି। ଏଇଭଳି ଭାବରେ ଦୁଇଟି ମୁକୁଟ ପିନ୍ଧିବା ସହିତ ସ୍ୱୟଂ ଭଗବାନ ନିଜର ହୃଦୟ ସିଂହାସନର ଅଧିକାରୀ ମଧ୍ୟ କରିଦେଉଛନ୍ତି। ତେଣୁ ଏତେ ଗୁଡ଼ିଏ ଶ୍ରେଷ୍ଠ ଭାଗ୍ୟର ସ୍ମୃତି ରହିଛି ତ ଆମେ ବ୍ରାହ୍ମଣ ଆତ୍ମାମାନେ ଜନ୍ମ ହେବା ମାତ୍ରକେ ଏଇଭଳି ଭାଗ୍ୟବାନ ହୋଇଯାଉଛୁ। ତୁମ ବ୍ରାହ୍ମଣମାନଙ୍କର ପ୍ରତ୍ୟେକ ଦୁନିଆର ଲୋକମାନେ ଶ୍ରୀକୃଷ୍ଣ ରୂପରେ ଦେଖାଇ ଦେଇଛନ୍ତି, କିନ୍ତୁ ସେ ବିଶ୍ୱର ରାଜକୁମାର ହୋଇଥିବାରୁ ତାଙ୍କୁ ତିଲକ, ମୁକୁଟ ଏବଂ ସିଂହାସନ ଦେଉଛନ୍ତି। ପୁଣି ବି ତାକୁ ଛୋଟ ଅବସ୍ଥାରେ ତିଲକ, ମୁକୁଟ ଏବଂ ସିଂହାସନ ମିଳୁନାହିଁ। କିନ୍ତୁ ତୁମ ବ୍ରାହ୍ମଣମାନଙ୍କୁ ତ ଜନ୍ମ ହେବା ମାତ୍ରକେ ତିଲକ, ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହୋଇଯାଉଛି। ତେବେ ସ୍ୱୟଂ ପରମାତ୍ମା ପିତାଙ୍କ ଦ୍ୱାରା ଏଇ ତିନୋଟି ଯାକ ପ୍ରାପ୍ତି ହେବା, ଏହା କେବଳ ବ୍ରାହ୍ମଣମାନଙ୍କ ଭାଗ୍ୟରେ ହିଁ ଅଛି। ତେଣୁ ବାପଦାଦା ଦେଖୁଥିଲେ ଯେ ମୋର ପିଲାମାନଙ୍କର ମସ୍ତକରେ କେତେ ବଡ଼ ଭାଗ୍ୟର ତାରକା ଚମକୁଛି। ଏଇଭଳି ଭାଗ୍ୟର ତାରକା ତୁମମାନଙ୍କୁ ନିଜ ନିଜ ମସ୍ତକରେ ଦେଖାଯାଉଛି, ସଦା ସର୍ବଦା ଚମକୁଥିବାର ଦେଖାଯାଉଛି ନା କେବେ କେବେ ଅଧିକ ଚମକୁଛି, ଆଉ କେବେ କେବେ କମ୍ ହୋଇଯାଉଛି? ତୁମମାନଙ୍କର ଏଇ ଭାଗ୍ୟର ତାରକା ମଧ୍ୟ ଏକ ବିଚିତ୍ର ତାରକା ଅଟେ। ତେଣୁ ବାପଦାଦା ତୁମମାନଙ୍କୁ ଯେତେବେଳେ ବି ଦେଖୁଛନ୍ତି ବା ମିଶୁଛନ୍ତି, ପ୍ରତ୍ୟେକଙ୍କ ମସ୍ତକରେ ତାରକା ଚମକୁଥିବାର ଦେଖି ହର୍ଷିତ ହେଉଛନ୍ତି। ତେବେ ଏଇ ତାରକାର ଚମକ କେବେ କେବେ କମ୍ କାହିଁକି ହୋଇଯାଉଛି? ଏହାର କାରଣ ମଧ୍ୟ ତୁମେ ସବୁ ଭଲ ଭାବରେ ଜାଣିଛ। ବାପଦାଦାଙ୍କୁ ପିଲାମାନଙ୍କର ଚାଟକୁ ଦେଖି ହସ ମଧ୍ୟ ଲାଗୁଛି। ଯେତେବେଳେ ବି କାହାକୁ ପଚାରିବ ଯେ ତୁମକୁ କ'ଣ ହେବାର ଅଛି, ତୁମର ଲକ୍ଷ୍ୟ କ'ଣ, ତେବେ ଅଧିକାଂଶ ପିଲାଙ୍କର ଉତ୍ତର ଗୋଟିଏ ହିଁ ହୋଇଥାଏ, ଆମକୁ ନମ୍ବର 1 ହେବାର ଅଛି, ସୂର୍ଯ୍ୟବଂଶୀ ହେବାର ଅଛି। ଚନ୍ଦ୍ରବଂଶୀ ରାମ ସୀତା ମଧ୍ୟ ହେବାକୁ ଚାହୁଁନାହାନ୍ତି। କିନ୍ତୁ ଯେବେ କି ଲକ୍ଷ୍ୟ ରଖିଛ ନମ୍ବର 1 ସୂର୍ଯ୍ୟବଂଶୀ ହେବାର, ତେବେ ଯେପରି ଲକ୍ଷ୍ୟ ସେହିପରି ଲକ୍ଷଣ ମଧ୍ୟ ସର୍ବଦା ସୂର୍ଯ୍ୟବଂଶୀ ହେବା ଭଳି ଦେଖାଯିବା ଦରକାର। ଯଦି ପିଲାମାନଙ୍କର ଲକ୍ଷ୍ୟ ରହିଛି ସୂର୍ଯ୍ୟବଂଶୀ ହେବା ପାଇଁ, ଅର୍ଥାତ୍ ସଦା ବିଜୟୀ ହେବାର ଲକ୍ଷ୍ୟ, ଏବଂ ନମ୍ବର 1 ସୂର୍ଯ୍ୟବଂଶୀ ହେବାର ଲକ୍ଷଣ ହେଲା ସଦା ବିଜୟୀ। ସୂର୍ଯ୍ୟର କଳା କେବେ କମ୍ ବେଶୀ ହୋଇନଥାଏ, ଉଦୟ ହୁଏ ଏବଂ ଅସ୍ତ ହୁଏ, କିନ୍ତୁ ଚନ୍ଦ୍ରବଂଶୀଙ୍କ ଭଳି କଳା କମ୍ ହୁଏ ନାହିଁ। ତେଣୁ ସୂର୍ଯ୍ୟ ବଂଶର ଲକ୍ଷଣ ହେଲା ସଦା ଏକରସ ଏବଂ ସଦା ବିଜୟୀ। ଚନ୍ଦ୍ରବଂଶକୁ କ୍ଷତ୍ରିୟ କୁହାଯାଏ। କ୍ଷତ୍ରିୟ ଜୀବନରେ କେବେ ଜୟ କେବେ ପରାଜୟ ହୋଇଥାଏ, କେବେ ସଫଳତା ମୂରତ, କେବେ ମେହନତ ମୂରତ। ଯୁଦ୍ଧ କରିବା ଅର୍ଥ ମେହନତ କରିବା। ଚନ୍ଦ୍ରବଂଶର କଳା କେବେ ବି ଏକରସ ଅର୍ଥାତ୍ ଏକା ଭଳି ଅବସ୍ଥାରେ ରହିନଥାଏ। ସେଥିପାଇଁ ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କର। ଯେପରି ଲକ୍ଷ୍ୟ ରଖିଛ ଆମକୁ ବାବାଙ୍କ ସମାନ ହେବାର ଅଛି, ତେଣୁ ବାବା ତ ସର୍ବଦା ସହଜ ବିଜୟୀ ସ୍ୱରୂପ ଅଟନ୍ତି। ଯଦି ତୁମର ଅବସ୍ଥା ଏକରସ ରହୁନାହିଁ, ତେବେ କ'ଣ ତୁମେ ନମ୍ବର 1 ହୋଇପାରିବ ନା ନମ୍ବର ୱାର ଅର୍ଥାତ୍ କ୍ରମାନ୍ୱୟରେ ଆସିବ? ଗୋଟିଏ ହେଲା ନମ୍ବର 1, ଦ୍ୱିତୀୟଟି ହେଲା ନମ୍ବର ୱାର। ତେଣୁ ନିଜେ ନିଜକୁ ପଚାର ଯେ ମୁଁ ନମ୍ବର 1 ଅଟେ ନା ନମ୍ବର ୱାରର ତାଲିକାରେ ଅଛି। ନମ୍ବର 1 ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ଆତ୍ମା। ବାପଦାଦା ତ ସବୁଠାରୁ ସହଜ ଉପାୟ ବତାଉଛନ୍ତି, କାହିଁକି ନା ଅନୁକରଣ କରିବାରେ ମେହନତ କମ୍ ଲାଗିଥାଏ। ବ୍ରହ୍ମା ବାବାଙ୍କ ପାଦଚିହ୍ନ ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲିବା ତ ସହଜ ଅଟେ ନା? କୌଣସି ନୂଆ ରାସ୍ତା ଖୋଜିବାର ନାହିଁ, କେବଳ ପାଦ ଉପରେ ପାଦ ରଖି ଚାଲିବାର ଅଛି। ଯାହା ସବୁ କର୍ମ କରୁଛ, ଚାହେ ମନରେ ସଂକଳ୍ପ କରୁଛ, ଚାହେ ବାଣୀରେ ଶୁଣାଉଛ, ଚାହେ କର୍ମ କରିବାରେ କାହା ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏଇ କଥା ଚିନ୍ତା କର ଯେ ମୁଁ ବ୍ରାହ୍ମଣ ଆତ୍ମା ଯେଉଁ କର୍ମ କରୁଛି, କ'ଣ ଏହା ବ୍ରହ୍ମା ବାବାଙ୍କ ସମାନ ଅଟେ? ବ୍ରହ୍ମା ବାବାଙ୍କର ସଂକଳ୍ପ କ'ଣ ଥିଲା? ମୋର ସଂକଳ୍ପ ମଧ୍ୟ ସେଇ ଅନୁସାରେ ଚାଲୁଛି ତ? ପ୍ରତ୍ୟେକ ବାଣୀ ବ୍ରହ୍ମାଙ୍କ ସମାନ ଅଟେ ତ? ଯଦି ନୁହେଁ, ତେବେ ତାହାର କହିବାର ନାହିଁ, ଭାବିବାର ନାହିଁ କି କରିବାର ନାହିଁ। ଏମିତି ନୁହେଁ ଯେ ବ୍ରହ୍ମା ବାବାଙ୍କ ପାଦ ଗୋଟିଏ ଆଡ଼େ ଏବଂ ପିଲାମାନଙ୍କର ପାଦ ଆଉ ଗୋଟିଏ ଆଡ଼େ। ତେବେ ଯାହା ଲକ୍ଷ୍ୟ ରଖିଛ ବାବାଙ୍କ ସମାନ ହେବା ପାଇଁ, ତାହା କିପରି ହେବ? ଯଦି ବ୍ରହ୍ମାଙ୍କର ପ୍ରତି ପାଦ ଉପରେ ପାଦ ରଖି ଅନୁକରଣ କରି ଚାଲିବ, ତେବେ ପ୍ରଥମେ ତ ସର୍ବଦା ନିଜକୁ ସହଜ ପୁରୁଷାର୍ଥୀ ଅନୁଭବ କରିବ ଏବଂ ଦ୍ୱିତୀୟରେ ସର୍ବଦା ନିଜକୁ ସମ୍ପୂର୍ଣ୍ଣତା ରୂପୀ ଲକ୍ଷ୍ୟସ୍ଥଳରେ ପାଖାପାଖି ଅନୁଭବ କରିବ। ତେବେ ବ୍ରହ୍ମା ବାବାଙ୍କ ସମାନ ହେବା ଅର୍ଥାତ୍ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ବ୍ରହ୍ମା ବାବା ସୂକ୍ଷ୍ମ ବତନରେ ବସି ତୁମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଅବ୍ୟକ୍ତ ଫରିସ୍ତା ହେବା ପାଇଁ ଆହ୍ୱାନ କରୁଛନ୍ତି। ତୁମମାନଙ୍କୁ କ'ଣ ବ୍ରହ୍ମା ବାବାଙ୍କର ଆହ୍ୱାନ କରିବାର ମଧୁର ସଙ୍ଗୀତ ବା ମଧୁର ଶବ୍ଦ ଶୁଣାଯାଉ ନାହିଁ? ଆଓ ବଚ୍ଚେ, ମିଠେ ବଚ୍ଚେ, ଜଲ୍ଦି ଜଲ୍ଦି ଆଓ, ଏହି ଗୀତ ଶୁଣାଯାଉନାହିଁ? ତେଣୁ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଭାଷାକୁ ଶୁଣ ଏବଂ ଗ୍ରହଣ କର। ବ୍ରହ୍ମା ବାବା ଏଇ କଥା କହୁଛନ୍ତି ଯେ ପିଲାମାନେ 99 ମସିହା କଥା ବହୁତ ଭାବୁଛି, କ'ଣ ହବ କ'ଣ ନାହିଁ, ଏଇଭଳି ହବ ନା ସେଭଳି ହବ, ଏଇଭଳି ଚିନ୍ତନରେ ବହୁତ ସମୟ ଲଗାଉଛନ୍ତି। ଏମିତି ହୋଇଯିବ ନାହିଁ ତ? କେବେ ଭାବୁଛନ୍ତି ହେବ, କେବେ ଭାବୁଛନ୍ତି ହେବ ନାହିଁ, ଏଇଭଳି ହେବ ନା ହେବାର ଗୀତ ଗାଇ ଚାଲିଛନ୍ତି। କିନ୍ତୁ ନିଜର ଫରିସ୍ତା ପଣିଆର ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ତୀବ୍ର ଗତିରେ ଆଗକୁ ବଢ଼ିବାର ଶ୍ରେଷ୍ଠ ସଂକଳ୍ପ ବହୁତ କମ୍ କରୁଛନ୍ତି। ଏଇଆ ହେବ ସେଇଆ ହେବାର ଗୀତ ଅଧିକ ଗାଉଛନ୍ତି। ବାବା କହୁଛନ୍ତି ଯାହା ହେବାର ହଉ, କିନ୍ତୁ ତୁମମାନଙ୍କର ଲକ୍ଷ୍ୟ କ'ଣ? ଯାହା ସବୁ ହେଉଥିବ ତାକୁ ଦେଖିବା ଏବଂ ଶୁଣିବା ତୁମର ଲକ୍ଷ୍ୟ ନା ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ହେବା ତୁମର ଲକ୍ଷ୍ୟ? ସେଥିପାଇଁ ପ୍ରସ୍ତୁତ ହୋଇସାରିଲଣି? ପ୍ରକୃତି ନିଜର କିଭଳି ବି ରଙ୍ଗ ରୂପ ଦେଖାଉ, ତୁମେ କିନ୍ତୁ ଫରିସ୍ତା ହୋଇ ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ପାଇଁ ପ୍ରସ୍ତୁତ ଅଛ? ପ୍ରକୃତିର ହଲଚଲ ପ୍ରଭାବରୁ ମୁକ୍ତ ଫରିସ୍ତା ହେଲଣି? ନିଜର ସ୍ଥିତିକୁ ଠିକ୍ ରଖିବାର ପ୍ରସ୍ତୁତିରେ ଲାଗିଛ ନା କ'ଣ ହବ କ'ଣ ନ ହବ ଏହିସବୁ ଚିନ୍ତନରେ ଲାଗି ରହିଛ? କ'ଣ ଯେକୌଣସି ପରିସ୍ଥିତି ସାମ୍ନାକୁ ଆସିଲେ ମଧ୍ୟ ତୁମେ ପ୍ରକୃତି ପ୍ରତି ଆତ୍ମାମାନେ ନିଜର ସେହିଭଳି ସ୍ଥିତିର ଆସନ ଉପରେ ସେଟ୍ ହୋଇପାରିବ ନା ଅପସେଟ୍ ହୋଇଯିବ? ଏସବୁ କ'ଣ ହୋଇଗଲା, ଏମିତି ହୋଇଗଲା, ସେମିତି ହୋଇଗଲା, ଏଇଭଳି ଘଟଣା ଗୁଡ଼ିକର ସମାଚାର ଶୁଣିବାରେ ବ୍ୟସ୍ତ ରହିବ ନା ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ଯେକୌଣସି ପ୍ରାକୃତିକ ହଲଚଲକୁ ଚଲା ବାଦଲ ଭଳି ଅନୁଭବ କରିବ? ତେଣୁ ବ୍ରହ୍ମା ବାବା ପିଲାମାନଙ୍କୁ ପଚାରୁଛନ୍ତି ଯେ ମୋ ଭଳି ସଦାକାଳ ଫରିସ୍ତା ହେଲଣି? କାହିଁକି ନା ତୁମମାନଙ୍କୁ ବ୍ୟକ୍ତରେ ରହି ଅବ୍ୟକ୍ତ ହେବାକୁ ପଡ଼ିବ। ତୁମେ କହିବ, ବାବା ତ ନିଜେ ଅବ୍ୟକ୍ତ ହୋଇଗଲେ, ଆମକୁ ମଧ୍ୟ ସେଇଭଳି ଅବ୍ୟକ୍ତ କରିଦିଅନ୍ତୁ ନା। ତେବେ ବ୍ରହ୍ମା ବାବା କହୁଛନ୍ତି, ପ୍ରଥମେ ନିଜେ ନିଜକୁ ପଚାର ଯେ ବିଶ୍ୱ କଲ୍ୟାଣର ଯେଉଁ ଦାୟିତ୍ୱର ମୁକୁଟ ବାବା ତୁମମାନଙ୍କୁ ପିନ୍ଧାଇଥିଲେ ତାକୁ ସମ୍ପୂର୍ଣ୍ଣ କରିସାରିଲଣି ତ? ହେ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ, ବିଶ୍ୱର କଲ୍ୟାଣ କରିବା ସମ୍ପନ୍ନ ହୋଇଗଲାଣି? ବ୍ରହ୍ମା ବାବା ତ ଏଥିପାଇଁ ଅବ୍ୟକ୍ତ ହେଲେ ଯେ ପିଲାମାନଙ୍କୁ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଦାୟିତ୍ୱ ଦେଇ ବନ୍ଧନରୁ ମୁକ୍ତ ହୋଇ ତାଙ୍କୁ ସେବାର ବେଗକୁ ତୀବ୍ର କରାଇବାର ନିମିତ୍ତ ହେବାର ଥିଲା, ଯାହାର ପ୍ରତ୍ୟକ୍ଷ ସ୍ୱରୂପ ତୁମେମାନେ ଚାରିଆଡ଼େ ଦେଖିପାରୁଛ, ଚାହେ ଦେଶ ଭିତରେ ବା ବିଦେଶରେ। ଅବ୍ୟକ୍ତ ବ୍ରହ୍ମାଙ୍କ ଦ୍ୱାରା ହିଁ ସେବାର ତୀବ୍ର ଗତି ହୋଇଛି ଏବଂ ଆଗକୁ ମଧ୍ୟ ହେବ।
ତ ସେବାର ତୀବ୍ର ଗତିର ନିମିତ୍ତ ଆଧାର ବ୍ରହ୍ମା ବାବାଙ୍କୁ ହେବାର ଥିଲା, କିନ୍ତୁ ରାଜ୍ୟ ଅଧିକାରୀ କେବଳ ବ୍ରହ୍ମା ବାବାଙ୍କୁ ହେବାର ନାହିଁ, ତାଙ୍କ ସାଥିରେ ପିଲାମାନଙ୍କୁ ମଧ୍ୟ ରାଜ୍ୟ ଅଧିକାର ନେବାର ଅଛି। ସେଥିପାଇଁ ସାକାର ନିମିତ୍ତ ତୁମେ ସାକାର ରୂପଧାରୀ ପିଲାମାନଙ୍କୁ ହିଁ କରିଛନ୍ତି। କିନ୍ତୁ ଶେଷ ସମୟରେ ତୁମେ ସମସ୍ତଙ୍କୁ ବ୍ୟକ୍ତ ଅବସ୍ଥାରେ ଅବ୍ୟକ୍ତ ଫରିସ୍ତା ହୋଇ ବିଶ୍ୱ କଲ୍ୟାଣର ସେବାର ବେଗକୁ ତୀବ୍ର କରି ସମାପ୍ତି ମଧ୍ୟ କରିବାକୁ ହେବ ଏବଂ ନିଜକୁ ସମ୍ପନ୍ନ ମଧ୍ୟ ହେବାକୁ ପଡ଼ିବ। ତେବେ ବ୍ରହ୍ମା ବାବା କହୁଛନ୍ତି କ'ଣ 99ରେ ସମାପ୍ତି କରିଦେବା? ପ୍ରକୃତିକୁ ଟିକେ ସଂକେତ ଦେଇଦେଲେ ସେ ତ ପ୍ରସ୍ତୁତ ହୋଇ ରହିଛି। କ'ଣ ତୁମେମାନେ ବାପ ସମାନ ଡବଲ ଲାଇଟ୍ ଫରିସ୍ତା ହୋଇଗଲଣି? ଅତି କମରେ 108 ଜଣ ଏଇଭଳି ସଦା ବିଜୟୀ ହୋଇଗଲେଣି, ଯାହାକି ଯେକୌଣସି ପ୍ରକାର ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ, ବାଣୀ ଏବଂ କର୍ମ ଅର୍ଥାତ୍ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ପାସ୍ ହୋଇଯାଉଥିବେ। ତେଣୁ ବ୍ୟର୍ଥ ଏବଂ ନକାରାତ୍ମକ ଏଇ ଦୁଇଟି ବୋଝ ତୁମକୁ ସବୁଦିନ ପାଇଁ ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ଦେଉନାହାନ୍ତି। ତେଣୁ ବ୍ରହ୍ମା ବାବା ପଚାରୁଛନ୍ତି ଯେ ଏହି ବୋଝଠାରୁ ହାଲୁକା ହୋଇ ଫରିସ୍ତା ହୋଇଗଲାଣି? ଏଥିରେ ସର୍ବଦା ଶବ୍ଦକୁ ଅଣ୍ଡରଲାଇନ୍ କର, ଅର୍ଥାତ୍ ବିଶେଷ ଧ୍ୟାନ ଦିଅ। ଅତି କମରେ 108 ଜଣ ତ ସର୍ବଦା ଫରିସ୍ତା ଜୀବନର ଅନୁଭବ କରନ୍ତୁ, ତେବେ କୁହାଯିବ ବ୍ରହ୍ମା ବାବାଙ୍କ ସମାନ ହେଲେ। ତେଣୁ ବାବା ପଚାରୁଛନ୍ତି, ଏବେ ପ୍ରକୃତିକୁ ସଂକେତ ଦେବାର ତାଳି ବଜାଇବା ନା 2000 ତାଳି ବଜାଇବା, 2001ରେ ତାଳି ବଜାଇବା, କେବେ ବଜାଇବା? କ'ଣ ଭାବୁଛ ତାଳି ବଜାଇବା ପରେ ହୋଇଯିବ ଏଇଆ? କ'ଣ ଭାବୁଛ? ଯେତେବେଳେ ତାଳି ବାଜିବ ସେତେବେଳେ ହବ। କ'ଣ ହବ? ତାଳି ବଜାଇବା? କୁହ, ପ୍ରସ୍ତୁତ ଅଛ ତ? ପରୀକ୍ଷା ନେବା। ବିନା ପରୀକ୍ଷାରେ କ'ଣ ମାନିଯିବୁ? ପରୀକ୍ଷା ତ ନେବାକୁ ହିଁ ପଡ଼ିବ। ଟିଚର ମାନେ ଶୁଣାଅ, ପରୀକ୍ଷା ନେବା, ସବୁକିଛି ଛାଡ଼ିବାକୁ ପଡ଼ିବ। ମଧୁବନ ବାଲାକୁ ମଧୁବନ ଛାଡ଼ିବାକୁ ପଡ଼ିବ, ଜ୍ଞାନ ସରୋବର ବାଲାଙ୍କୁ ଜ୍ଞାନ ସରୋବର, ସେଣ୍ଟର ବାଲାକୁ ସେଣ୍ଟର, ବିଦେଶୀ ବାଲାଙ୍କୁ ବିଦେଶ, ସବୁ ଛାଡ଼ିବାକୁ ପଡ଼ିବ। କ'ଣ ସଦା ପ୍ରସ୍ତୁତ ଅଛ? ଯଦି ସଦା ପ୍ରସ୍ତୁତ ଅଛ ତେବେ ହାତର ତାଳି ବଜାଅ। ସଦା ପ୍ରସ୍ତୁତ। ପରୀକ୍ଷା ନେବା, କାଲି ହିଁ ଘୋଷଣା କରିଦେବା। ପ୍ରଥମ ସେଠାକୁ ଯିବୁ, ତାପରେ ଛାଡ଼ିବୁ ବା ସବୁକିଛି ଠିକଠାକ କରି ଆସିବୁ, ଏମିତି ବି ନୁହେଁ। ଯିଏ ଯେଉଁଠି ଅଛ ସେଇଠି ଥିବ। ଏଇଭଳି ସଦା ପ୍ରସ୍ତୁତ ଅଛ ତ? ନିଜର ଅଫିସ ମଧ୍ୟ ନୁହେଁ, ଖଟିଆ ମଧ୍ୟ ନୁହେଁ, ରହିବା କୋଠରୀ ମଧ୍ୟ ନୁହେଁ, ଆଲମାରି ମଧ୍ୟ ନୁହେଁ। ଏମିତି ବି କହିବାର ନାହିଁ ଯେ ଟିକିଏ ଅଳ୍ପ କାମ ଅଛି, ତେଣୁ 2 ଦିନ ଭିତରେ ସାରି ଦେଇ ଆସିବା। ନା, ଆଦେଶ ମାନେ ଆଦେଶ। ଭାବି ଚିନ୍ତି ହଁ କୁହ, ନଚେତ୍ କାଲି ଅର୍ଡ଼ର ବାହାରି ପଡ଼ିବ କିଏ କେଉଁଠିକି ଯିବ ତ କେଉଁଠିକି ନ ଯିବ। କ'ଣ ଅର୍ଡ଼ର ବାହାର କରିବା ପ୍ରସ୍ତୁତ ଅଛ? ନଚେତ୍ କାଲି ହିଁ ଅର୍ଡ଼ର ବାହାରି ପଡ଼ିବ କିଏ କେଉଁଠିକି ଯିବ। କ'ଣ ଅର୍ଡ଼ର ବାହାର କରିବା ପ୍ରସ୍ତୁତ ଅଛ? ସେତିକି ସାହସର ସହିତ ହଁ କୁହ। ନାହାନ୍ତି, ଭାବୁଛନ୍ତି ଗୋଟିଏ ଦିନ ହଉ ପଛକେ ମିଳିଗଲେ ଭଲ ହୁଅନ୍ତା, ମୋ ବିନା ଏମିତି ହୋଇ ନଯାଉ, ସେମିତି ହୋଇ ନଯାଉ, ଏଇଭଳି ବ୍ୟର୍ଥ ସଂକଳ୍ପ ମଧ୍ୟ କରିବାର ନାହିଁ। ବ୍ରହ୍ମା ବାବା ଯେତେବେଳେ ଏଠାରୁ ଗଲେ କ'ଣ ଭାବିଥିଲେ, ମୋ ବିନା ଏଠାରେ କ'ଣ ହେବ, ସଂସ୍ଥା ଚାଲିପାରିବ କି ନାହିଁ? ଠିକ୍ ଅଛି, ଗୋଟିଏ କିଛି ଆଦେଶ ନିର୍ଦ୍ଦେଶ ତ ଦେଇଦିଅ। ଏଇଭଳି କିଛି ନିର୍ଦ୍ଦେଶ ଦେଇଥିଲେ କି? ନିଜର ସମ୍ପନ୍ନ ସ୍ଥିତି ଦ୍ୱାରା ନିର୍ଦ୍ଦେଶ ଦେଇଥିଲେ, ମୁଖ ଦ୍ୱାରା ନୁହେଁ। ଏହିଭଳି ପ୍ରସ୍ତୁତ ଅଛ? ଆଦେଶ ମିଳିବା ମାତ୍ରକେ ସବୁକିଛି ଛାଡ଼ିଦେଇ ମୁକ୍ତ ହୋଇପାରୁଥିବ। ହଲଚଲ କରିବା ଆଗକୁ ଏଇଭଳି କରିବାର ଅଛି। ପୂର୍ବରୁ ହିଁ ଶୁଣାଇ ଦେଉଛି, ଅର୍ଡ଼ର ମିଳିବ, କାହାକୁ ପଚରାଯିବ ନାହିଁ କିମ୍ବା ତାରିଖ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯିବ ନାହିଁ। ଅଚାନକ ଅର୍ଡ଼ର ଦିଆଯିବ, ଆସିଯାଅ, ବାସ୍। ଏହାକୁ କୁହାଯାଏ ଡବଲ ଲାଇଟ୍ ଫରିସ୍ତା। ଆଦେଶ ମିଳିବା ମାତ୍ରକେ ଚାଲି ଆସିଲେ। ଯେପରି ମୃତ୍ୟୁର ଆଦେଶ ମିଳିଯାଉଛି, ସେତେବେଳେ କ'ଣ ଭାବୁଛ? ସେଣ୍ଟର ଦେଖ, ଆଲମାରି ଦେଖ, ଜିଜ୍ଞାସୁ ଦେଖ, ଏରିଆ ଦେଖ। ଆଜିକାଲି ତ ମୋର ମୋର ଭିତରେ ଏରିଆକୁ ନେଇ ବହୁତ ଝାମେଲା ହେଉଛି। ମୋ ଏରିଆ, ବିଶ୍ୱ କଲ୍ୟାଣକାରୀ ଆତ୍ମା କ'ଣ କୌଣସି ସୀମିତ ଏରିଆ ଅଛି କି? ଏସବୁ ଛାଡ଼ିବାକୁ ପଡ଼ିବ। ଏହା ମଧ୍ୟ ଦେହର ଅଭିମାନ।
ଦେହର ଭାନ ଅର୍ଥାତ୍ ଦୈହିକ ସ୍ମୃତି ପୁଣି ବି ଆଉ ଟିକିଏ ହାଲୁକା, କିନ୍ତୁ ଦେହର ଅଭିମାନ ବହୁତ ସୂକ୍ଷ୍ମ ଅଟେ। ମୋର ମୋରକୁ ହିଁ ଦେହର ଅଭିମାନ କୁହାଯାଉଛି। ଯେଉଁଠି ମୋର ଥିବ ସେଠାରେ ଅଭିମାନ ନିଶ୍ଚିନ୍ତ ଥିବ। ଚାହେ ନିଜର ବିଶେଷତା ପ୍ରତି ହଉ, ମୋର ବିଶେଷତା, ମୋର ଗୁଣ, ମୋର ସେବା, ଏହା ସବୁ ମୋର ପଣିଆ ଅଟେ। କିନ୍ତୁ ପ୍ରକୃତିରେ ଏସବୁ ପ୍ରଭୁ ପ୍ରସାଦ ଅଟେ, ମୋର ନୁହେଁ। ପ୍ରସାଦକୁ ମୋର ଭାବିବା, ଏହା ହିଁ ହେଉଛି ଦେହ ଅଭିମାନ। ଏଇ ଅଭିମାନକୁ ଛାଡ଼ିବା ହିଁ ସମ୍ପନ୍ନ ହେବା। ସେଥିପାଇଁ ଯାହା ବର୍ଣ୍ଣନା କରୁଛୁ, ଫରିସ୍ତା ଅର୍ଥାତ୍ ନା ଦେହ ଅଭିମାନ, ନା ଦେହ ଭାନ, ନା ଭିନ୍ନ ଭିନ୍ନ ମୋର ପଣିଆର ସମ୍ବନ୍ଧ। ଫରିସ୍ତା ଅର୍ଥାତ୍ ଏଇ ଦେହର ସବୁ ସମ୍ବନ୍ଧ ସମାପ୍ତ ହୋଇଯାଇଥିବ। ତେଣୁ ଏବେ ବି ପ୍ରସ୍ତୁତି କରିବ। ବ୍ରହ୍ମା ବାବାଙ୍କ ମନର ଭାଷାକୁ ଧ୍ୟାନ ଦେଇ ଶୁଣ। ସେ ତ ତୁମମାନଙ୍କୁ ଆବାହନ କରୁଛନ୍ତି। ବାବା କହୁଛନ୍ତି, ସମାପ୍ତିର ନାରା ବଜାଇବା ତ ବହୁତ ସହଜ, ଯେବେ ଇଚ୍ଛା ସେବେ ବଜାଇ ପାରିବ। କିନ୍ତୁ ଅତି କମରେ ସତ୍ୟଯୁଗରେ 9 ଲକ୍ଷ ପ୍ରଜା ତ ପ୍ରସ୍ତୁତ ହୋଇଯାଆନ୍ତୁ, ଚାହେ ନମ୍ବର ୱାର ପଛକେ ହୁଅନ୍ତୁ, କାରଣ ନମ୍ବର 1 ତ ଅଳ୍ପ ହେବେ। ଅତି କମରେ 108 ଜଣ ନମ୍ବର 1, 16,000 ନମ୍ବର 2, 9 ଲକ୍ଷ ନମ୍ବର 3 ହେବା ଦରକାର। ତେବେ ଏତିକି ଆତ୍ମା ତ ପ୍ରସ୍ତୁତ ହୋଇଯାଆନ୍ତୁ, ପୁରା ରାଜଧାନୀ ତ ପ୍ରସ୍ତୁତ ହେବା ଦରକାର ନା। ବର୍ତ୍ତମାନ ପର୍ଯ୍ୟନ୍ତର ଫଳାଫଳର ବାପଦାଦା ଦେଖିଲେ ଯେ ଏବେ ମାୟାର ସ୍ୱରୂପ ନକାରାତ୍ମକ ଏବଂ ବ୍ୟର୍ଥ ସଂକଳ୍ପ ରୂପରେ ଅଧିକାଂଶ ପିଲାଙ୍କ ଭିତରେ ରହିଛି। ଯେହେତୁ ବିଶ୍ୱ କଲ୍ୟାଣକାରୀ ଆସନରେ ବସିଛ, ତେଣୁ ସର୍ବଦା ବେହଦର ବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି ରହିବା ଦରକାର। ବୃତ୍ତିରେ ଟିକିଏ ବି କୌଣସି ଆତ୍ମା ପ୍ରତି ନକାରାତ୍ମକ ବା ବ୍ୟର୍ଥ ଭାବନା ରହିବା ଉଚିତ ନୁହେଁ। ନକାରାତ୍ମକ କଥାକୁ ପରିବର୍ତ୍ତନ କରିବା ତାହା ଅଲଗା ଜିନିଷ, କିନ୍ତୁ ଯିଏ ନିଜେ ନକାରାତ୍ମକ ବୃତ୍ତିବାଲା ହୋଇଥିବ ସେ ଅନ୍ୟର ନକାରାତ୍ମକ ବୃତ୍ତିକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକଙ୍କୁ ନିଜର ସୂକ୍ଷ୍ମ ଚେକିଂ କରିବାର ଅଛି ଯେ ମୋର ଦୃଷ୍ଟି ବୃତ୍ତି ସମସ୍ତଙ୍କ ପ୍ରତି ସର୍ବଦା ବେହଦର ଏବଂ କଲ୍ୟାଣକାରୀ ଅଟେ ତ? ଟିକିଏ ବି କଲ୍ୟାଣର ଭାବନା ବ୍ୟତୀତ କୌଣସି ହଦର ଭାବନା, ହଦର ସଂକଳ୍ପ ବାଣୀ ସୂକ୍ଷ୍ମରେ ମଧ୍ୟ ରହିଯାଇ ନାହିଁ ତ? ଯଦି କିଛି ବି ସୂକ୍ଷ୍ମ ରୂପରେ ଲୁଚି ରହିଥିବ, ତାହାର ଲକ୍ଷଣ ହେଲା ସେଇଭଳି କୌଣସି ସମୟ ଆସିଲେ ବା କୌଣସି ସମସ୍ୟା ଆସିଲେ ସେଇ ସୂକ୍ଷ୍ମ ଭାବନା ସ୍ଥୂଳ ରୂପରେ ଆସିଯିବ। ଅନ୍ୟ ସବୁ ସମୟରେ ଠିକ୍ ବି ଥିବ, କିନ୍ତୁ ସମୟ ଆସିଲେ ତାହା ପୁଣି ଜାଗୃତ ହୋଇଯିବ। ତାପରେ ଭାବିବ ଇଏ ତ ଏଇଭଳି ହିଁ ଅଟେ, ଏଇ କଥାଟା ହିଁ ସେଇଭଳି ଅଟେ, ଏଇ ବ୍ୟକ୍ତି ହିଁ ଏଇଭଳି ଅଟେ, ବ୍ୟକ୍ତି ତ ଏଇଭଳି ଅଟେ, କିନ୍ତୁ ମୋର ସ୍ଥିତି ସୁଭାବନା ଯୁକ୍ତ ବା ବେହଦର ଭାବନା ଯୁକ୍ତ ଅଟେ କି ନାହିଁ? ପ୍ରଥମେ ନିଜର ଭୁଲକୁ ଚେକ୍ କର। ବୁଝିପାରିଲ? କୌଣସି କଥାକୁ ଦେଖ ନାହିଁ, ନିଜକୁ ଦେଖ। 99 ମସିହାରେ ନିଜ ଭିତରେ ଏହି ଲଗନ ଲଗାଅ। ବ୍ରହ୍ମା ବାବାଙ୍କର କର୍ମରୂପୀ କଦମ ଯେପରି ଅଟେ, ମୋର ପ୍ରତ୍ୟେକ ପାଦ ସେହିପରି ହଉ। ବ୍ରହ୍ମା ବାବାଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଅଛି ନା? 99 ମସିହାରେ ସମସ୍ତେ ପ୍ରସ୍ତୁତ ହୋଇଯିବ ତ? ପୁରା ଗୋଟିଏ ବର୍ଷ ସମୟ ଅଛି। ଏମିତି ହୋଇଗଲା, ସେମିତି ହୋଇଗଲା, ଏଇଭଳି ଭାବିବାର ନାହିଁ। ଏହା ତ ନିଶ୍ଚିନ୍ତ ହେବ। ପୂର୍ବରୁ ହିଁ ଜାଣିସାରିଛ ଏସବୁ ନିଶ୍ଚିନ୍ତ ହେବ, କିନ୍ତୁ ତୁମକୁ ତ ବାବାଙ୍କ ସମାନ ଫରିସ୍ତା ନିଶ୍ଚିନ୍ତ ହେବାକୁ ପଡ଼ିବ। ବୁଝିଲ? କରିବାର ଅଛି ନା? କରିପାରିବ? ଗୋଟିଏ ବର୍ଷରେ ପ୍ରସ୍ତୁତ ହୋଇଯିବ ନା ଅଧା ବର୍ଷ ଭିତରେ ପ୍ରସ୍ତୁତ ହୋଇଯିବ? ତୁମମାନଙ୍କୁ ସମ୍ପନ୍ନ ହେବା ପାଇଁ ବ୍ରହ୍ମା ବାବା ମଧ୍ୟ ଆବାହନ କରୁଛନ୍ତି ଏବଂ ପ୍ରକୃତି ମଧ୍ୟ ଅପେକ୍ଷା କରି ରହିଛି। ତେଣୁ 6 ମାସ ଭିତରେ ପ୍ରସ୍ତୁତ ହୋଇଯାଅ। ଚାଲ, 6 ମାସ ମଧ୍ୟ ନୁହେଁ, 1 ବର୍ଷ ଭିତରେ ତ ହୋଇଯାଅ। ଟିକିଏ ବି କୌଣସି ହଲଚଲ ଆସିବାର ନାହିଁ। ସମ୍ପୂର୍ଣ୍ଣ ଅଚଲ ଅଡଲ, ଲକ୍ଷ୍ୟକୁ ଛାଡ଼ିବାର ନାହିଁ। ଯାହା ବି ହୋଇଯାଉ, ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ଚାହେ କୌଣସି ବ୍ରାହ୍ମଣ ଆତ୍ମା ମଧ୍ୟ ହଲଚଲ କରିବା ପାଇଁ ଆସିଯାଉ ବା ବାଧା ସୃଷ୍ଟି କରୁ, ପୁଣି ବି ମୋତେ ସମାନ ହେବାକୁ ହିଁ ପଡ଼ିବ। ଏହି ରାୟ ପସନ୍ଦ ଆସୁଛି?
ବାପଦାଦା ସମସ୍ତଙ୍କୁ ହାତ ଉଠା କରାଇଲେ ଏବଂ ସମସ୍ତଙ୍କର ଭିଡ଼ିଓ ଏବଂ ଫଟୋ ଉଠାଇଲେ। ଏହି ଫଟୋ ସମସ୍ତଙ୍କ ପାଖକୁ ପଠାଯିବ। ଏଠିକାର ଭିଡ଼ିଓ ହୁଏ ତ ହଜି ଯାଇପାରେ, କିନ୍ତୁ ସୂକ୍ଷ୍ମବତନର ଭିଡ଼ିଓ କେବେ ବି ଏପଟ ସେପଟ ହୋଇପାରିବ ନାହିଁ। ଆଚ୍ଛା, ବାବା କହୁଛନ୍ତି ଗୋଟିଏ ସେକେଣ୍ଡ ଭିତରେ ସମସ୍ତେ ଏବେ ଏବେ ବିଦେହୀ ହୋଇପାରିବେ। ତେବେ ବର୍ତ୍ତମାନ ହିଁ ସମସ୍ତେ ଗୋଟିଏ ସେକେଣ୍ଡ ଭିତରେ ବିଦେହୀ ସ୍ଥିତିରେ ସ୍ଥିତ ହୋଇଯାଅ। ଡ୍ରିଲ୍ କରାଇଲେ। ଆଚ୍ଛା, ଏବେ ଦେହକୁ ଆସିଯାଅ, ଏବେ ପୁଣି ବିଦେହୀ ହୋଇଯାଅ। ଏହିପରି ସାରା ଦିନ ଭିତରେ ଗୋଟିଏ ସେକେଣ୍ଡ ପାଇଁ ହଉ ପଛକେ ବାରମ୍ବାର ଅଭ୍ୟାସ କରିଚାଲ। ଆଚ୍ଛା, ଆଜିର ବରଦାନ, ଅବିନାଶୀ ପ୍ରାପ୍ତି ଗୁଡ଼ିକର ସ୍ମୃତି ଦ୍ୱାରା ନିଜର ଶ୍ରେଷ୍ଠ ଭାଗ୍ୟର ଖୁସିରେ ରହୁଥିବା ଇଚ୍ଛା ମାତ୍ରର ଅବିଦ୍ୟା ଭବ। ଯାହାର ପିତା ସ୍ୱୟଂ ଭାଗ୍ୟ ବିଧାତା ଅଟନ୍ତି, ତାହାର ଭାଗ୍ୟ କ'ଣ ହୋଇଥିବ? ସର୍ବଦା ଏହି ଖୁସି ରହୁଛି, ଭାଗ୍ୟ ତ ମୋର ଜନ୍ମସିଦ୍ଧ ଅଧିକାର, ବାହା ମୋର ଶ୍ରେଷ୍ଠ ଭାଗ୍ୟ ଏବଂ ବାହା ଭାଗ୍ୟ ବିଧାତା ବାହା। ଏଇ ଗୀତ ଗାଇ ଗାଇ ଖୁସିରେ ଉଡ଼ୁଥାଅ। ତୁମକୁ ଏହିଭଳି ଅବିନାଶୀ ସମ୍ପତ୍ତି ମିଳିଛି, ଯାହାକି ଅନେକ ଜନ୍ମ ସାଥିରେ ରହିବ। କେହି ତାକୁ ଛଡ଼ାଇ ନେଇପାରିବେ ନାହିଁ କି ଲୋଟି ନେଇପାରିବେ ନାହିଁ। ଏତେ ବଡ଼ ଭାଗ୍ୟ ମିଳିଯାଇଛି, ଯାହାକି ଆଉ କିଛି ପାଇବାର ଇଚ୍ଛା ମଧ୍ୟ ନାହିଁ। ଯେହେତୁ ମନର ଖୁସି ମିଳିଯାଇଛି, ତେଣୁ ସର୍ବପ୍ରାପ୍ତି ହୋଇଯାଉଛି। କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ, ତେଣୁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇଯାଇଛି। ସ୍ଲୋଗାନ, ବିକର୍ମ କରିବାର ସମୟ ଏବେ ବିତିଗଲାଣି। ଏବେ ବ୍ୟର୍ଥ ସଂକଳ୍ପ ଏବଂ ବ୍ୟର୍ଥ ବାଣୀ ମଧ୍ୟ ବହୁତ ଧୋକା ଦେଉଛି। ଓମ୍ ଶାନ୍ତି।